ପିକ୍ଅପ୍ ଧକ୍କାରେ ବାଇକ୍ ଆରୋହୀ ମୃତ, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ବାଇକ୍ ଧରି ଘରୁ ବାହାରିଥିବା ଆଲୋକ ଯେ ଆଜି ପଦ୍ମପୁରଠାରେ କୌଣସି ତ୍ରୁଟି ନଥାଇ ମଧ୍ୟ ଏକ ପିକ୍ଅପ୍ ଧକ୍କାରେ ସବୁଦିନ ପାଇଁ ଅନ୍ଧାରରେ ହଜିଯିବେ, ଆଉ କେବେ ବି ଘରକୁ ଫେରିବେ ନାହିଁ, ଏକଥା କିଏ ବା ଜାଣିଥିଲା? ଅଥଚ ଏପରି ଏକ ଅଭାବନୀୟ ଘଟଣା ଘଟିଛି ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅଧୀନସ୍ଥ ପଦ୍ମପୁରଠାରେ। ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳ ଲୋକେ ପ୍ରବଳ ଉତ୍ତେଜିତ କର ନିଆଁ ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଘଟଣାରୁ ପ୍ରକାଶ ଯେ ଭଦ୍ରକରୁ ବାସୁଦେବପୁରକୁ ଯାଉଥିବା ମୁଖ୍ୟ ରାସ୍ତା ପଦ୍ମପୁରଠାରେ ପଦ୍ମପୁର ପଞ୍ଚାୟତ ରୁକୁଣାଦେଇପୁର ଗ୍ରାମର ଧନେଶ୍ୱର ବାରିକଙ୍କ ପୁଅ ଆଲୋକ ପୋଲର ବାମ ପାର୍ଶ୍ୱରେ ମୋଟର ସାଇକେଲ ରଖି ଠିଆ ହୋଇଥିବା ବେଳେ ବାସୁଦେବପୁରରୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିବାରୁ ସେ ପୋଲ ତଳକୁ ପାଣିରେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣା ଘଟିବା ପରେ ପରେ ସମ୍ପୃକ୍ତ ଗାଡ଼ି ଚାଳକ ସେଠାରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଆହତ ଆଲୋକକୁ ଏକ ଟାଟା ମ୍ୟାଜିକ୍ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଡାକ୍ତରମାନେ ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଆଜି ସ୍ଥାନୀୟ ଲୋକେ ଭଦ୍ରକ ବାସୁଦେବପୁର ମୁଖ୍ୟ ରାସ୍ତା ପଦ୍ମପୁରଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରେ ଖବର ପାଇ ପୁଲିସ ପ୍ରଶାସନ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଏହି ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।